ସଂସଦରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବିରୋଧ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜନହର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ପକ୍ଷରୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଡିବେଟ୍ ସମୟରେ ହିନ୍ଦୁମାନଙ୍କୁ ଯେଉଁ କଟାକ୍ଷ କରିଥିଲେ, ତାହାକୁ ନେଇ ବିରୋଧ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ରଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ମୁର୍ଦାବାଦ ନାରାବାଜି ଦେବା ସହ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରକୁ ଦାହ କରି ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋଜ ଦାସ, ନଗର ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ନଗର ସଭାପତି କୈଳାସ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ର, ବଜରଙ୍ଗ ଦଳର ନଗର ସଭାପତି ରବୀନ ସାଉକାର, କୈଳାସ ବିଶ୍ୱାଳ, ନଗର ଗୋରକ୍ଷକ ବିଭୂତି ରଥ, ବିଶ୍ୱ ହିନ୍ଦୁ ଧର୍ମ ପ୍ରଚାରକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଡ଼େ ବଡ଼ ପାର୍ଲାମେଣ୍ଟରେ ସାରା ପୃଥିବୀ ଦେଖିଛି। ଆଜି ସେ କହିଛନ୍ତି ହିନ୍ଦୁ ଆକ୍ରୋଶ, ହିନ୍ଦୁ ଆକ୍ରୋଶ। ବାରମ୍ବାର ବାରମ୍ବାର ଏ କଂଗ୍ରେସ ଦଳ ହିନ୍ଦୁଙ୍କୁ ସେ ସବୁବେଳେ ଆକ୍ରମଣ କରିଛନ୍ତି। ଏଣୁକରି ତାଙ୍କୁ ଉଚିତ ଦଣ୍ଡ ଦିଆଯିବା ଉଚିତ।
ପାର୍ଲାମେଣ୍ଟରେ ଯେଉଁ ରାହୁଲ ଗାନ୍ଧୀ ମନ୍ତବ୍ୟଟା ଦେଇଛନ୍ତି, ଆଜିଠୁ 2200 ବର୍ଷ ପୂର୍ବରୁ ଚାଣକ୍ୟ ଯେଉଁ ବିଷୟଟା କହିଥିଲେ, ସେ ପ୍ରମାଣିତ କରୁଥିଲା ଗୋଟେ ବିଦେଶିନୀର ପୁତ୍ର କେବେ ହେଲେ ଦେଶ ପାଇଁ କିମ୍ବା ଦେଶ ହିତରେ ସେ ଭାବିପାରିବନି। ହେଲେନାକୁ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବାହା ହେଲେ, ଚାଣକ୍ୟ ଯେଉଁ ସର୍ତ୍ତ ଗୁଡ଼ା ରଖିଥିଲେ କି ସେ କୌଣସି ରାଜକୀୟ କାର୍ଯ୍ୟରେ ସାମିଲ ହୋଇପାରିବ ନାହିଁ, ତାର ପୁତ୍ର ଦେଶର ଉତ୍ତରାଧିକାରୀ ହେଇପାରିବନି, ଇଏ ସେଇଟା ହିଁ ପ୍ରମାଣ କରିଥିଲା। ଆମେ ଦେଶକୁ ଯୋଡ଼ିବାକୁ ପଡ଼ିବା ଲାଗିବା ବେଳେ ଇଏ ଦେଶକୁ ଭାଙ୍ଗିବାକୁ ଲାଗିଛି। ଦେଶରେ ଆଜି ଜାତି ପ୍ରଥା କିମ୍ବା ଧର୍ମ ବିଷୟରେ ଯେଉଁ ଝଗଡ଼ା ହେଉଛି, ତାର ମୂଳଦୁଆ ଇଏ। ଦେଶରେ ବିଭିନ୍ନ ପ୍ରକାର ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି କରିବାର ମୁଖ୍ୟ କାରଣ ଆଜି କଂଗ୍ରେସ। ଆଉ କଂଗ୍ରେସର ଏ ଯେଉଁ ଯୁବ ନେତା ଅଛି ମନ୍ଦବୁଦ୍ଧି, ଆଜି ଦେଶ ଭାଙ୍ଗିବା ପଛରେ ମାନେ ସବୁକିଛି ଧରିକି ପଡ଼ିଛି। ଏ ପଛରେ ଦେଶଟାକୁ କେମିତି ଖଣ୍ଡ ବିଖଣ୍ଡିତ କରିଦିଅ। ହିନ୍ଦୁ ବିରୋଧୀ ମନ୍ତବ୍ୟ ସେଇଟା ପ୍ରମାଣ କରିଥିଲା। ସେ ଗୋଟେ ଏଭଳି ସନ୍ତାନ ଯାହାର ମା ଅନ୍ୟ ଜାତି, ବାପା ଅନ୍ୟ ଜାତି, ତାର ଜେଜେବାପା ଅନ୍ୟ ଜାତି, ତାର ଜେଜେମା ଅନ୍ୟ ଜାତି, ଏସବୁ ବୋଲି ପ୍ରମାଣ କରିଥିଲା।
ଦେଖନ୍ତୁ, ଦୁଃଖର ବିଷୟ କାହିଁକି ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ, ସନାତନ ଦେଶ। ଏଥିରେ ଆପଣମାନେ ଜାଣିଛନ୍ତି, ସବୁ ବର୍ଗ ଲୋକଙ୍କୁ ଭାରତ ସମ୍ମାନ ଦିଆଯାଏ। ବସୁଧୈବ କୁଟୁମ୍ବ ଭାରତକୁ ଯେଉଁ ଉକ୍ତିକୁ ନେଇ ଆଜି ଭାରତ ରହିଛି। ତେଣୁ ଏଭଳି ଯେଉଁ ହିଂସ୍ର ମନ୍ତବ୍ୟ ଯେ ରାହୁଲ ଗାନ୍ଧୀ କହିଲେ ଯେ ହିନ୍ଦୁମାନେ ହିଂସ୍ର, ଅସତ୍ୟ, ତାହା ଆମେ ହିନ୍ଦୁ ପ୍ରେମୀକୁ ବହୁତ ଆଘାତ ଦେଇଛି। କାହିଁକି ଭାରତ ସବୁ ବର୍ଗ, ସବୁ ଶ୍ରେଣୀ ଲୋକକୁ ନେଇ ଭାରତ ବଞ୍ଚିଛି। ସେଥିଯୋଗୁଁ ଆଜି ଭାରତରେ ସବୁ ଧର୍ମ ଲୋକ ଆଜି ଅତି ଆନନ୍ଦର ସହିତ ସମସ୍ତେ ଜୀବିକା ନିର୍ବାହ କରିପାରୁଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ କଲେ?
ଆଜି ଆମେ ବଜରଙ୍ଗ ଦଳ ବିଶ୍ୱ ପରିଷଦ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟକୁ ନେଇ ଆମକୁ ବହୁତ ଆଘାତ ଦେଇଛି। ତେଣୁ ଆମେ ରାହୁଲ ଗାନ୍ଧୀ ତଥା ଜଣାଇବା ଚାହୁଁଛୁ, ଏଭଳି ମନ୍ତବ୍ୟ ବାରମ୍ବାର ନ ଦିଆଯାଉ, ଯାହାକି ଆମ ହିନ୍ଦୁ ପ୍ରେମୀକୁ ଆଘାତ।